ତତଲା କଡ଼େଇରେ ଭାଜି ହେଉଛି ସୁବର୍ଣ୍ଣପୁର। ଅସହ୍ୟ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଉପର ମୁହାଁ ପାରଦ। କାଳବୈଶାଖୀ ଯୋଗୁଁ ତାତିରୁ ଟିକେ ତ୍ରାହି ମିଳିଥିଲା, ଏବେ ପୁଣି ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଆକାଶରୁ ଅଗ୍ନିବର୍ଷା ହେଉଛି। ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏ ସମ୍ପର୍କରେ ଅଞ୍ଚଳବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ଦଧିବାବନ ନାୟକ।
ଗତକାଲିଠାରୁ ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ତତଲା କଢ଼େଇରେ ପରିଣତ ହେଉଛି, ଯେଉଁଥିପାଇଁ ଏବେ ଲୋକେ ରାସ୍ତାଘାଟରେ ସକାଳ 9ଟା ଠାରୁ ଯିବା ଆସିବା ମୁସ୍କିଲ ହୋଇପଡ଼ୁଥିବାରୁ ରାସ୍ତାଘାଟ ଦେଖିପାରୁଥିବେ ଏବେ ସୁନସାନ ହୋଇପଡ଼ୁଛି। ଆମେ ବିନକା ସହରର ଯେଉଁ ଏବେ ଯେଉଁ ବସଷ୍ଟାଣ୍ଡ ନିକଟରେ ଅଛୁ, କିପରି ଭାବରେ ରାସ୍ତା ସୁନସାନ ହୋଇପଡ଼ୁଛି ଦେଖିପାରୁଥିବେ। ସମସ୍ତେ ଛାଇ ତଳ ଦେଖି ସମସ୍ତେ ଅଟକି ରହୁଛନ୍ତି। ଆଜ୍ଞା, ସୋନପୁର ଜିଲ୍ଲାରେ କିପରି ଭାବରେ ଖରା ରହୁଛେ ଆଉ ରାସ୍ତାଘାଟ କେନ୍ତା ରହୁଛେ, ଆପଣମାନେ ଛାଇ ତଳ ଦେଖିକି କେନ୍ତା ଅଟକୁଛନ୍ ଏଇଟା?
ଆଜ୍ଞା, ମୋର ଘର ହେଉଛି ଚର୍ଦା। ବିନକାକେ ଆମେ ପ୍ରତ୍ୟେକ ଦିନ ଆମେ ଡେଲି ମାର୍କେଟକେ ଆମେ ହାଟ କରି ଆଇସୁଁ, କିନ୍ତୁ ଅନ୍ୟ ବର୍ଷର ଅପେକ୍ଷା ଏ ବର୍ଷ ଯେନ୍ ପ୍ରକାର ଖରା ହେଉଛି, ଆମେ ସକାଳୁ ଆଇଲା ବେଳକେ 10 ବାଜିଗଲା, ଏଠାନେ ରହି ନାଇଁ ପାରବାର୍ ନ। ପ୍ରଚଣ୍ଡ ଖରା ହେଉଛି, ଯାହାଫଳରେ କି ଖରାରୁ ଆମେ ଟିକେ ପ୍ରଶମିତ ହେବାର୍ ଲାଗି ଚାହା ଦୋକାନକେ ଆଉଛୁ, ଲସି ପିଉଛୁ, ଥଣ୍ଡା ପାନୀୟ ପିଇକିରି ଫିର୍ ଧୀରେ ଧୀରେ ଯାଉଛୁ। ପ୍ରଚଣ୍ଡ ଖରାଟା ବହୁତ ପ୍ରଚଣ୍ଡ ପରିମାଣର ହେଉଛି।
ମୁଣ୍ଡରେ ଗାମଛା ଦେଇକିରି, କଲା ଚଷମା ପିନ୍ଧିକିରି, ଛତା ଉଢ଼ିକିରି ଯା ଆସ କରୁଛନ୍। ଇ ଖରା ପ୍ରଭାବ ଶ୍ରମିକମାନଙ୍କର ଉପରେ ବି ପଡ଼ୁଛେ। ସେମାନେ ଭୋରରୁ ତାଙ୍କର କ୍ଷେତ ଖୋଲା କାମ ଯାହା ଅଛେ ଯାଉଛନ୍ ଏବଂ 8ଟା 9ଟା ଭିତରେ ପଲେଇ ଆଉଛନ୍, କାରଣ ଅତି ଖରା ସେମାନେ ସହି ନାଇଁ ପାରବାର୍। ଇଥିର୍ଲାଗି ସରକାର ବିଭିନ୍ନ ଖରାରୁ ବିଭିନ୍ନ ଲୋକ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ନଉନ୍ ଏବଂ ଯେନ୍ଟା ନେଇଛନ୍ ସେଥିର୍ଲାଗି ବି ଆମେ ତାଙ୍କୁ ଧନ୍ୟବାଦ ଦଉଛୁଁ।
ବିନକା ଯଦି କେନ୍ସି କାରଣରେ କେନ୍ କାମ କୁବା ଥିବା, ଯେନ୍ମାନେ ବି ଆଉଛନ୍ ଅତି ଜଲ୍ଦି ଆଇକରି ଯେମିତି କେମିତି ଘରକେ ପଲାମୁ ସେ ପ୍ଲାନ୍ କରୁଛନ୍, କାରଣ ଏପରି ଭାବରେ ଗୁଳଗୁଳି ଆର୍ ଗରମ ହଉଛେ ଯେ ତାନେ ସହି ନାଇଁ ହେବାର୍ ସେଟା।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଖରାର ମାତ୍ରା ଏପରି ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ପଡ଼ି ରହିଛି, ସକାଳ 8ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଆମେ ଏବେ ଅଛୁ ଯେଉଁ ସୋନପୁର ଜିଲ୍ଲା ବିନକା ସହରରେ, ଦେଖିପାରୁଥିବେ ମୁଖ୍ୟ ରାସ୍ତା ଏ ଯେଉଁଠି ଶହ ଶହ ଯାନବାହନ ଯାତାୟାତ କରିଥାଏ, ସେହି ରାସ୍ତା ଏବେ ଖାଁ ଖାଁ ହୋଇପଡ଼ିଛି। ସକାଳ 8ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲୋକେ କାମ ନଥିଲେ ଘରୁ ବାହାରକୁ ବାହାରୁ ନାହାନ୍ତି, ଆଉ ଦୋକାନ ବଜାର ବ୍ୟବସାୟ ଉପରେ ମଧ୍ୟ ବାଧା ସୃଷ୍ଟି ହେବା ସହିତ ଏ ଯେଉଁ ଶ୍ରମିକମାନଙ୍କର କାମ ଉପରେ ମଧ୍ୟ ଏ ଖରା ପାଇଁ ବାଧା ସୃଷ୍ଟି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।